ନମସ୍କାର, ସାଇ ନ୍ୟୁଜ୍ ଓଡ଼ିଶାରେ ମୁଁ ରାହୁଲ ଆପଣଙ୍କୁ ସ୍ୱାଗତ ଜଣାଉଛି। ଗୋଟେ ଭକ୍ତ ସବୁବେଳେ ଆଶା ନେଇ ବସିଥାଏ ଯେ କେବେ ବିରାଜମାନ ହେବେ ମା, କେବେ ଆସିବେ ମା, କେବେ ଆମର ଦୁଃଖ ଯାହା ବି ଅଛି ସବୁ ଦୂର କରିବେ ମା। ତ ସେଇଭଳି ଆମେ ଆସି ପହଞ୍ଚିଛୁ ବେଲଗୋଛିଆ ଗ୍ରାମର ସରପଞ୍ଚ ମାନିନୀ ସାହୁଙ୍କ ଘରେ, ଆଉ ପଚାରି ବୁଝିବା କ'ଣ ରହିଛି ତାଙ୍କର ଏପଟର ପାର୍ବଣର ସଜସଜ୍ଜା ଏବଂ କୋଉଭଳି ଭାବରେ କରୋନାକୁ ସଜାଗ କରିକିନା ତାଙ୍କ ଅଞ୍ଚଳକୁ ସେ ରଖିଛନ୍ତି। ନମସ୍କାର ମ୍ୟାଡ଼ାମ, ପ୍ରଥମେ ତ ଆପଣ କେମିତି ଅଛନ୍ତି, ଆପଣଙ୍କ ଅଞ୍ଚଳ କେମିତି ଅଛି?
ଆମ ବାରଙ୍ଗ ଅଞ୍ଚଳରେ ସମସ୍ତେ ସୁରକ୍ଷିତ ଅଛନ୍ତି। ପ୍ରଥମେ ସମସ୍ତଙ୍କୁ ମା ଦଶହରା ତରଫରୁ ସମସ୍ତଙ୍କୁ ମୋର ଅଭିନନ୍ଦନ, ବାରଙ୍ଗବାସୀଙ୍କୁ ମୋର ବି ଅଭିନନ୍ଦନ। ଯାହା ହଉ, ଆମେ କରୋନା ମହାମାରୀ ସମୟରେ ବି ନିଜ ନିଜ ଭିତରେ ଘରେ ରହି ସୁରକ୍ଷିତ ରହିଛୁ, ନିଜ ଭିତରେ ସାମାଜିକ ଦୂରତା ରଖିଛୁ, ମାସ୍କ ପିନ୍ଧୁଛୁ ବା ଯେଉଁ କାର୍ଯ୍ୟକ୍ରମ ଆମେ କରିବାକୁ ଯାଉଛୁ ବା ଆମର ନୀତିଦିନିଆ ବ୍ୟବସାୟୀ ହେଉ ବା ଆମେ ଯେକୌଣସି କାର୍ଯ୍ୟ କରିବାକୁ ଗଲେ ବି ଆମେ ନିଜ ସୁରକ୍ଷିତ ରଖୁଛୁ। ବାହାରକୁ ଗଲେ ଘରକୁ ଆସିଲେ ନିଜର ଦେହ ଗୋଡ଼ ହାତ ଧୋଇ ଘରକୁ ପ୍ରବେଶ କରୁଛୁ, ସାର୍ଟ ପ୍ୟାଣ୍ଟ ପଦା ରଖୁଛୁ, ନିଜର ସୁରକ୍ଷିତ ରଖୁଛୁ, ଦେହ ହାତ ସାନିଟାଇଜର କରୁଛୁ, ମାସ୍କ ପିନ୍ଧୁଛୁ।
ତ ବର୍ତ୍ତମାନ ରାଜ୍ୟ ସରକାର ଯେଉଁ ଗାଇଡଲାଇନ୍ସ କରିଛନ୍ତି, ଆପଣ ତାକୁ କିପରି ଭାବରେ ସମ୍ମାନ ଜଣାଉଛନ୍ତି ଏବଂ କ'ଣ କ'ଣ ପଦକ୍ଷେପ ନେଇଛନ୍ତି ଆପଣଙ୍କ ଅଞ୍ଚଳ ପାଇଁ?
ଆମ ପଦକ୍ଷେପ ପାଇଁ ତ ଆମେ ଆମ ଅଞ୍ଚଳ ପାଇଁ ତ ବହୁତ କିଛି ନେଉଛୁ, ଯାହାକି ଆମେ ଆମ ଗ୍ରାମବାସୀଙ୍କୁ କହୁଛୁ ଯେ ନିଜେ ଘରୁ ବାହାରି ନିଜ ସୁରକ୍ଷିତ ନିଜେ କର, କାହିଁକି ନା ଏ ଯେଉଁ କରୋନା ମହାମାରୀ ସମୟ ଚାଲିଛି, କେବେ ଏ ମହାମାରୀ ସରିବ ବି ଏହାର କିଛି ମାନେ ନାହିଁ, ଏପର୍ଯ୍ୟନ୍ତ ବାହାରିନି ମେଡ଼ିସିନ। ସେଥିପାଇଁ ଆମେ ସମସ୍ତଙ୍କୁ କହୁଛୁ ଯେ ଯେତେବେଳେ ବାହାରକୁ ଯାଉଛ ନିଜ ସୁରକ୍ଷିତ ନିଜେ କର, ମାସ୍କ ପିନ୍ଧ, ସାମାଜିକ ଦୂରତା ରଖ, ଭିଡ଼ ସ୍ଥାନକୁ ଯାଅନି। ଏହିପରି ଆମେ ସବୁ ଲୋକଙ୍କୁ ବୁଝାଉଛୁ ବି। ଆମ ଗାଁରେ ଆମେ ବହୁତ ଲୋକଙ୍କୁ, ବୟସ୍କ ଲୋକଙ୍କୁ ଘରୁ ବାହାରିବାକୁ ବି ମନା କରୁଛୁ। ପିଲାମାନଙ୍କୁ ବା ଗର୍ଭବତୀ ସ୍ତ୍ରୀ ଲୋକଙ୍କୁ ଆମେ ନିଜେ ଯାଇ, ସରପଞ୍ଚ ନିଜେ ଯାଇ ତାଙ୍କୁ ବି ମନା କରୁଛୁ ଘରୁ ବାହାରକୁ।
ତ ମ୍ୟାମ୍, ଗୋଟେ ଜିନିଷ ହେଉଛି କି ମାନେ ପୂର୍ବ ବର୍ଷର ଯେଉଁ ଆଡ଼ମ୍ବର ଦଶହରା ଥିଲା, ବର୍ତ୍ତମାନ ଏହା ଫିକା ପଡ଼ିଯାଇଛି, ଯେହେତୁ କରୋନା ଲୋକଙ୍କୁ ଇଏ କରିଛି। ତ ଏ ବାବଦରେ କ'ଣ କହିବେ ଆପଣ?
ଏ ବାବଦରେ ତ ଆମେ ତ ସାର୍ ଜଣେ ମାନେ ସାମାନ୍ୟ ସରପଞ୍ଚ, ଯାହା ଆମଠୁ ଯିଏ ମାନେ ଉପରେ ଅଛନ୍ତି ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ସିଏ ତ କହୁଛନ୍ତି ଆପଣମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଭିଡ଼ ସ୍ଥାନକୁ ଯାଆନ୍ତୁନି, ମାସ୍କ ପିନ୍ଧନ୍ତୁ। ବା ମାନେ ଏ ବର୍ଷ ଆମେ ଯଦି ଦଶହରା ନ ଦେଖିବା, ଆମେ ସିନା ବଞ୍ଚିଲେ ଆର ବର୍ଷକୁ ପୁଣି ଦଶହରା ପାଳିବା। ସେଥିପାଇଁ ଆମେ ସବୁବେଳେ ସମସ୍ତଙ୍କ କଥା ମାନି ଚଳିଲେ ଆମ ନିଜେ ସୁରକ୍ଷିତ ରହିବା ବା ଆମ ଦେଶ ବି ସୁରକ୍ଷିତ ରହିବ, ଆମ ଭାରତ ବି ସୁରକ୍ଷିତ ରହିବ।
ତ ଶେଷରେ ପ୍ରଶ୍ନ ପଚାରିବି ଯେ ଆପଣଙ୍କ ଅଞ୍ଚଳବାସୀଙ୍କୁ ଏବଂ ଆମର ଭିଉଅର୍ସ ମାନଙ୍କୁ ଆପଣଙ୍କ ମାନେ ପଞ୍ଚାୟତ ତରଫରୁ ଶୁଭେଚ୍ଛା ମାନେ ବାର୍ତ୍ତା କିପରି ଭାବରେ ଜଣାଇବେ?
ସମସ୍ତଙ୍କୁ କହିବି ଯେ କରୋନା ମହାମାରୀ ପାଇଁ ସମସ୍ତେ ଘରେ ରୁହ, ସୁରକ୍ଷିତ ରୁହ। ଯେମାନେ ଅତି ବେଶୀ ମାନେ ଜରୁରୀକାଳୀନ କାମ ପଡ଼ିଲେ ବାହାରକୁ ଯାଅ। ତାପରେ ମୋ ମାନେ ପଞ୍ଚାୟତବାସୀ ହଉ କି ମୋ ବିଧାୟକ ହୁଅନ୍ତୁ କି ମୋ ପାଖରେ ଯିବା ସମସ୍ତଙ୍କ ମୋର ପ୍ରତିନିଧି ହୁଅନ୍ତୁ, ସମସ୍ତଙ୍କ ସାହାଯ୍ୟ ସହଯୋଗ କରୋନା ପାଇଁ ଆମ ପାଖରେ ଅଛି। ତାଙ୍କ ହାତ ନହେଲେ ବି ଆମେ କିଛି କରିପାରିବୁନୁ। ଆମେ ବି ଯେହେତୁ ଗୋଟେ ସରପଞ୍ଚ, ଆମେ ତାଙ୍କ ନେଇ ଚଳୁଛୁ, ସିଏ ଆମ ନେଇ ଚଳୁଛନ୍ତି। ସମସ୍ତଙ୍କୁ ମୋର ଏତିକି ବାର୍ତ୍ତା, କରୋନା ମହାମାରୀ ଘରେ ରୁହ, ସୁରକ୍ଷିତ ରୁହ, ମାସ୍କ ପିନ୍ଧ, ସାମାଜିକ ଦୂରତା ରଖ। ଏତିକି।
ପରଦା ପଛରେ ମାଙ୍କର ପୂଜା ଚାଲିଛି, ତ ଏଇ ସମୟରେ ଆପଣଙ୍କ ମାଙ୍କୁ ମାନେ ଆପଣ ମାଙ୍କୁ କ'ଣ ପ୍ରାର୍ଥନା କରିବେ?
କ'ଣ ପ୍ରାର୍ଥନା କରିବା? ଘରେ ରହିବା, ମାଆଙ୍କୁ ମନରେ ଶ୍ରଦ୍ଧା ଭକ୍ତି ଥିଲେ ମା ଘରେ ରହିଲେ ବି ଆମ ଡାକ ଶୁଣିବେ। ତେଣୁକରି ଆମେ ମାଆଙ୍କ ପାଖକୁ ଯିବାନି, ଯେହେତୁ ପ୍ରଶାସନ ପୋଲିସ ସମସ୍ତେ ଜଗିଛନ୍ତି, ଆମେ ପଦାକୁ ତ ବାହାରି ପାରୁନୁ। ତେଣୁ ଘରେ ରହିବା, ମାଆଙ୍କୁ ଡାକିବା ଯେ ଏ ବର୍ଷ ଦଶହରା ଯାହା ଯେମିତି ହେଲା ହେଲା, ଆଗାମୀ ବର୍ଷ ଯେଉଁ ଦଶହରା ଆସୁଛି ପୁଣି ଯେମିତି ଆମର ହେଉଥିଲା ସେମିତି କଟକ ସହର ହସି ଖେଳିବ, ଆମେ ସମସ୍ତେ ଯିବୁ, ଦେବୀ ଦର୍ଶନ କରିବୁ। କିନ୍ତୁ ଏ ବର୍ଷ ଆମେ ଘରେ ରହିବା, ମାଆଙ୍କୁ ଡାକିବା, ଭକ୍ତିର ସହ ଡାକିବା, କେମିତି ଏ କରୋନା ପରି ମହାମାରୀରୁ ଆମକୁ ଦୂର କରିବେ, ସିଏ ନିଶ୍ଚୟ ଆମ ଡାକ ଶୁଣିବେ।